ଅସଲି ସୀସା ନକଲି ସୁନାର ପାଣି ଦେଇ ସୁନା ବୋଲି ଦେଖାଉଥିଲେ ଏବଂ ତାପରେ ପକେଟ୍ ଖାଲି କରିନେଉଥିଲେ, ଠକି ଚମ୍ପଟ ମାରୁଥିଲେ। ଏବେ ହେଉଛି ଏଇ ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗ ଧରାପଡ଼ିବା ପରେ ଏବେ ପୁରା ର୍ୟାକେଟ୍ ଯଦି ଥାଏ ତାହେଲେ ତାକୁ ଧରିବା ପାଇଁ ଉଦ୍ୟମ ଚାଲିଛି।
ଗ୍ୟାଙ୍ଗ ଯେଉଁମାନେ ବହୁତ ଅର୍ଗାନାଇଜ୍ ୱେରେ ଏମାନେ କାମ କରନ୍ତି, ଯେଉଁ ଜାଗାରେ କ୍ରାଇମ୍ କରନ୍ତି ତୁରନ୍ତ ସେ ଜାଗା ଛାଡ଼ି ଦିଅନ୍ତି। ଆମେ ଏବେ ଭେରିଫାଏ କରୁଛୁ ଏମାନଙ୍କର କେଉଁ କେଉଁ ଜାଗାରେ ତାଙ୍କର ଇନଭଲଭମେଣ୍ଟ ଅଛି ଆଉ ଏମାନେ ପ୍ରିଭିୟସଲି କେଉଁ କେଉଁ ଜାଗାରେ ଏଇ ପ୍ରକାର କ୍ରାଇମ୍ କରିଛନ୍ତି। ଆମର ତଦନ୍ତ ଜାରି ରହିଛି, ତାଙ୍କୁ ଦରକାର ପଡ଼ିଲେ ଆମେ ରିମାଣ୍ଡ ଆଣି ଫର୍ଦର ଇଣ୍ଟରୋଗେସନ୍ କରିବୁ।
ସାର୍, ସହରରେ ଏଇ ଦୁଇ ଜଣ ନା ଆଉ କିଛି ତାଙ୍କର ଗ୍ୟାଙ୍ଗ ମେମ୍ବର ଅଛନ୍ତି?
ଏବେ ଫିଲହାଲ ଆମ ପାଖରେ ଦୁଇ ଜଣ ଯେଉଁମାନେ ବିକ୍ରି କରିବା ଚେଷ୍ଟା କରୁଥିଲେ ତାଙ୍କୁ ଧରିଛୁ ଆମେ। ୟାଙ୍କର ଗ୍ୟାଙ୍ଗରେ ଆହୁରି ବି ବହୁତ ଲୋକ ଥିବେ, ଆମେ ଭେରିଫାଏ କରୁଛୁ ଯେଉଁମାନଙ୍କର ବି ଏଥିରେ ଇନଭଲଭମେଣ୍ଟ ଥିବ। କାହିଁକିନା ମୁଁ ଯେମିତି ଆପଣଙ୍କୁ କହିଲି ଗୋଟେ ଏଇଟା ଅର୍ଗାନାଇଜ୍ ର୍ୟାକେଟ୍, ତ ଦୁଇ ଜଣ କେବେ ବି ଅପରେଟ୍ କରୁନଥିବେ, ଆହୁରି ଲୋକ ଥିବେ ଏଥିରେ। ଆମେ ତାଙ୍କୁ ମଧ୍ୟ ଅନୁଧ୍ୟାନ କରୁଛୁ, ତାଙ୍କୁ ମଧ୍ୟ ଗିରଫ କରାହେବ।
ସାର୍, ନକଲି ସୀସା, ଅସଲି ସୀସାରେ ନକଲି ସୁନାର ପାଣି, ଲୋକ ସାଧାରଣ ଭାବରେ କ'ଣ ବୁଝିପାରନ୍ତିନି ନା ଭ୍ରମରେ ପଡ଼ି ନେଇଯାଆନ୍ତି ଲୋଭରେ?
ଦେଖନ୍ତୁ, ଏମାନେ ଲୋକଙ୍କୁ ଟାର୍ଗେଟ୍ କରନ୍ତି ଯେଉଁମାନେ ବହୁତ ଇନୋସେଣ୍ଟ ଥାଆନ୍ତି, ଯାହା ଯେଉଁମାନେ ସିମ୍ପଲ୍ ଥାଆନ୍ତି, ସେମାନଙ୍କୁ କନଭିନ୍ସ କରାନ୍ତି ଯେ ଆମର ପାଖରେ ପଇସାର ଅଭାବ ଅଛି। ଆଉ ସେମାନେ ଏବେ ଯାହା ସୂଚନା ଆମକୁ ମିଳିଛି, ସେମାନେ କହୁଥିଲେ ଛତିଶଗଡ଼ରେ ପୋଲିସ ଏସବୁ ଜିନିଷକୁ ବହୁତ କଡ଼ାକଡ଼ି ଭାବରେ ଚେକ୍ କରୁଥିବାରୁ ଆମେ ଆଣିକି ଓଡ଼ିଶାରେ ବିକ୍ରି କରିବା ଚେଷ୍ଟା କରୁଛୁ, ଏଇଟା ପିଓର ଗୋଲ୍ଡ ଅଛି ବୋଲିକିରି। କିନ୍ତୁ ଆମେ ଏଇସବୁ ଜିନିଷର ଖବର ପାଇଲା ପରେ ତୁରନ୍ତ ପୋଲିସ ରିଆକ୍ଟ କରିଥିଲା, ଯାହାଦ୍ୱାରା ଦୁଇ ଜଣ ଏବେ ଧରା ପଡ଼ିଛନ୍ତି।
ଓକେ, ଆପଣ ତ ଶୁଣିଥିଲେ ଯେଉଁଠି ସବୁଭଳି ଭାବରେ ତାଙ୍କ ମୋଡସ୍ ଅପରେସନ୍ ଥିଲା। ତେଣୁ ସବୁ ଚକଚକ କିମ୍ବା ଗୋଲ୍ଡ ସୁନା ଦେଖାଯାଉଥିବା ଜିନିଷ ଯେ ସୁନା ଯଦି ଏହା ଭାବିବେ ତାହେଲେ ହୁଏତ ଆପଣ ବି ଠକାମିର ପଡ଼ିପାରନ୍ତି। ଯେମିତି ଏଇ ଛତିଶଗଡ଼ର ଦୁଇ ଜଣ ଲୋକଙ୍କୁ ଚୂନ ଲଗାଉଥିଲେ, ଲୋକଙ୍କ ଭିତରେ ବିଶ୍ୱାସ ଜନ୍ମାଉଥିଲେ।